ଟାଉନରେ ସବୁବେଳେ ଷ୍ଟାରଙ୍କ ଚର୍ଚ୍ଚା। ସେମାନଙ୍କ ଫେମ୍, ସେମାନଙ୍କ ଜମାନା। ସେ ହିରୋ ହୁଅନ୍ତୁ ବା ହିରୋଇନ୍, ଫିଲ୍ମ ଇଣ୍ଡଷ୍ଟ୍ରି ଷ୍ଟାରଙ୍କ ଆକ୍ଟିଂ ଟୁ ଲାଇଫ ଷ୍ଟାଇଲ୍, ପ୍ରତିଟି ଆକ୍ଟିଭିଟି ଆଉ ପର୍ସନାଲ ଲାଇଫ୍ ସବୁକିଛିରେ ହୁଏ ଆଲୋଚନା। ସେଥିରେ କେବଳ ଲୋକପ୍ରିୟତା କି ପପୁଲାରିଟି ନୁହେଁ, କାରଣ ବି ବିଜନେସ୍ ଲିଙ୍କ। ଏବେ ବଦଳିଛି ଧାରା। ହିରୋଙ୍କ ଭଳି ହିରୋଇନ୍ ବି ଏବେ ଡିମାଣ୍ଡ କରୁଛନ୍ତି ଅଧିକ ଟଙ୍କା, କାରଣ ସେମାନଙ୍କ ନାଁରେ ଆକ୍ଟିଂରେ ମଧ୍ୟ ଚାଲୁଛି ଫିଲ୍ମ, ହେଉଛି ବକ୍ସ ଅଫିସ୍ କଲେକ୍ସନ। ଏମିତି ହିସାବରେ ଏବେ ବଲିଉଡରେ ସାତ ସୁନ୍ଦରୀଙ୍କ ରାଜ୍। ସେମାନଙ୍କ ଫ୍ୟାନ୍ ଫଲୋଅର୍ସ ବି ବେଶୀ, ସିନେମା ବି ହେଉଛି ହିଟ୍, ସେଥିଲାଗି ସେମାନଙ୍କ ପ୍ରାଇସ୍ ଚଢ଼ା। ଓମ୍ ଶାନ୍ତି ଓମ୍ରେ ନିଜର ଡେବ୍ୟୁ କରିଥିବା ଦୀପିକା ଏବେ ବଲିଉଡର ହାଇଏଷ୍ଟ ପେଡ୍ ଆକ୍ଟ୍ରେସ୍। ନିଜ କ୍ୟାରିୟରର ଶୀର୍ଷରେ ଏବେ କହିଲେ ଭୁଲ ହେବନି। ବିଭିନ୍ନ ପ୍ରୋଜେକ୍ଟରେ ଭିନ୍ନ ଭିନ୍ନ ଭୂମିକାରେ ସେ ସକ୍ସେସ୍। କେବଳ ବଲିଉଡ ନୁହେଁ, ହଲିଉଡରେ ମଧ୍ୟ ତାଙ୍କ ନାଁ। ପ୍ରତି ଫିଲ୍ମ ପାଇଁ 15ରୁ 30 କୋଟି ପର୍ଯ୍ୟନ୍ତ ପାରିଶ୍ରମିକ ଡିମାଣ୍ଡ କରୁଥିବା ଦୀପିକାଙ୍କୁ ସେ ପ୍ରାଇସ୍ ଦେବାକୁ ବି ପ୍ରଡ୍ୟୁସର ରାଜି। ବଲିଉଡର କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରଣାୱତ। ତେବେ କାମରେ ସେ ପକ୍କା। ଇଣ୍ଡଷ୍ଟ୍ରିର ଜଣେ ସଫଳ ଅଭିନେତ୍ରୀ ଭାବେ ସ୍ଥାନ ଜମେଇ ସାରିଛନ୍ତି ସେ। ବଲିଉଡର ପଙ୍ଗା କୁଇନ୍ଙ୍କ ଫ୍ୟୁଚର ବି ଭଲ ବୋଲି କୁହାଯାଇପାରେ ଆକ୍ଟିଂ ସ୍କିଲ୍ ପାଇଁ। ପାରିଶ୍ରମିକ କଥା ବି ଠିକ୍ ସେମିତି। ସେ ପ୍ରତି ଫିଲ୍ମ ପାଇଁ 27 କୋଟି ଯାଏଁ ଚାର୍ଜ କରନ୍ତି। ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। କେବଳ ବଲିଉଡ ହିଁ ନୁହେଁ, ହଲିଉଡରେ ବି ରାଜ ଚଳାଉଛନ୍ତି ସେ। ଅନେକ ସିନେମା ତାଙ୍କର ଦେଇଛି ବଲ୍ ରିଟର୍ଣ୍ଣସ। ତାଙ୍କ ସ୍ପେଶିଆଲିଟି ତାଙ୍କ ହସ, ଆଉ ସେଥିପାଇଁ ଲକ୍ଷେ ଦିବାନା। ପ୍ରିୟଙ୍କାଙ୍କ ପ୍ରାଇସ୍ ବି ଚଢ଼ା। ପ୍ରତି ଫିଲ୍ମ ପାଇଁ ସେ ଡିମାଣ୍ଡ କରନ୍ତି 20ରୁ 25 କୋଟି ଟଙ୍କା। ଇଣ୍ଡଷ୍ଟ୍ରିର ଚୁଲବୁଲି ଅଭିନେତ୍ରୀ ଆଲିଆ ଭଟ୍ଟ। କମ୍ ବୟସରେ ଜଣେ ଦକ୍ଷ ଅଭିନେତ୍ରୀ ଭାବେ ନିଜର ପରିଚୟ ଦେଇଛନ୍ତି ସେ। ଭଟ୍ଟ ଫ୍ୟାମିଲିର ଏହି ସାନ ସୁନ୍ଦରୀ ଗୋଟେ ପରେ ଗୋଟିଏ ଫିଲ୍ମ ହିଟ୍ ଦେଇଛନ୍ତି, ଆଉ ଖାସ୍ ସେଥିଲାଗି ବଢ଼ିଯାଇଛି ତାଙ୍କ ଡିମାଣ୍ଡ। ସେ ତାଙ୍କ ଅଭିନୟ ପାଇଁ ଚାର୍ଜ କରନ୍ତି ମୋଟା ରକମ। ପ୍ରତି ଫିଲ୍ମ ପାଇଁ ନିଅନ୍ତି 20ରୁ 23 କୋଟି। ବଲିଉଡର ବାର୍ବିଡଲ୍ କଟ୍ରିନା କୈଫ। ସେ ତାଙ୍କ କ୍ୟୁଟନେସ୍ ପାଇଁ ଅନେକ ଅଭିନେତ୍ରୀଙ୍କୁ ପକାନ୍ତି ପଛରେ। ଆକ୍ଟିଂ ଆଉ ପପୁଲାରିଟି ଯୋଗୁଁ ସେ ବଲିଉଡର ଆଗଧାଡ଼ିର ଚେହେରା। ସେଥିଲାଗି ସେ ଡାଙ୍କର ଡିମାଣ୍ଡ, ପ୍ରାଇସ୍ ବି ଟପ୍। ଗୋଟେ ଫିଲ୍ମ ପାଇଁ କଟ୍ରିନା ନିଅନ୍ତି 15ରୁ 25 କୋଟି ଟଙ୍କା। ବେବୋଙ୍କ ଅନ୍ୟ ନାମ ସକ୍ସେସ୍, କାରଣ ବେବୋ ଓରଫ କରୀନା କପୁର ଖାନଙ୍କ ପ୍ରାୟ ଫିଲ୍ମ ହିଟ୍। ରିଫ୍ୟୁଜିରୁ ଆଜି ପର୍ଯ୍ୟନ୍ତ ତାଙ୍କ ଷ୍ଟାଇଲ୍, ଡ୍ରେସିଂ ସେନ୍ସ କରେ ମତୁଆଲା। ସେଥିଲାଗି ବଲିଉଡରେ ତାଙ୍କର ରାଜ। ବିଗ୍ ପ୍ରୋଜେକ୍ଟର ଏକ ଫିଲ୍ମରେ ସୀତା ଭୂମିକା ଲାଗି ସେ ଦାବି କରିଛନ୍ତି 12 କୋଟି ଟଙ୍କା। ତେବେ ଏହା କୁଆଡ଼େ ତାଙ୍କର ରେଗୁଲାର ପ୍ରାଇସ୍। ଅନୁଷ୍କା ଶର୍ମାଙ୍କ ଆକ୍ଟିଂ ତାଙ୍କୁ ବେଶୀ ଡିଫରେଣ୍ଟ କରେ। ସେ ମଧ୍ୟ ଖୁବ୍ ଚର୍ଚ୍ଚାରେ। କ୍ରିକେଟର ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଝିଅ ହେବା ପରଠାରୁ ଫିଲ୍ମ ଜଗତରୁ ଦୂରେଇ ରହିଥିଲେ। ବର୍ତ୍ତମାନ ସେ ପୁଣି ଥରେ ଚମତ୍କାର ଅଭିନୟର ଭରସା ଦେଇ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଛନ୍ତି। ପ୍ରତ୍ୟେକ ଫିଲ୍ମ ପାଇଁ ସେ 8ରୁ 12 କୋଟି ଯାଏ ଚାର୍ଜ କରନ୍ତି। ଖାସ୍ ଏଇଥିଲାଗି କୁହାଯାଏ ବଲିଉଡ ସୁନ୍ଦରୀଙ୍କ ଭାଉ ବେଶୀ। Bureau report, Pramay news7.com।